କନ୍ୟା ନୁହେଁ, ଶିଶୁପୁତ୍ରଟିଏ ମଧ୍ୟ ଆଜିର ସମାଜ ପାଇଁ ଅଲୋଡ଼ା ହୋଇଯାଇଛି। ମଣିଷ ପଣିଆ ମରିଯାଇଛି। ବଞ୍ଚିଥିବା ଶିଶୁପୁତ୍ରକୁ ଫିଙ୍ଗି ଦେଉଛନ୍ତି ପରିବାର ଲୋକେ। କଥାରେ ଅଛି, ରଖେ ହରି ତ ମାରେ କିଏ। ଏଭଳି ଏକ ଘଟଣା ଘଟିଛି କଳିଙ୍ଗନଗର ଥାନା ଅନ୍ତର୍ଗତ ଦୁର୍ଗାପୁର ଗାଁରେ। ଗତକାଲି ସନ୍ଧ୍ୟାରେ ସେହି ଗାଁର ସ୍ଥାନୀୟ ଆଦିବାସୀ ଜଣେ ମହିଳା ତାଙ୍କ ବାଡ଼ି ପଛପଟକୁ କୌଣସି କାମରେ ଯାଇଥିବା ବେଳେ ଏକ ଶିଶୁପୁତ୍ରର କାନ୍ଦ ଶୁଣିବାକୁ ପାଇଥିଲେ। ଆଉ ସଙ୍ଗେ ସଙ୍ଗେ ଟର୍ଚ୍ଚ ନେଇ ପାଖ ପଡ଼ିଶାଙ୍କୁ ନେଇ ଝାଟି ବଣ ପାଖରେ ଥିବା ଏକ ବୁଦାମୂଳରୁ ଅନୁମାନ କରି 4 ମାସର ଶିଶୁପୁତ୍ର ପଡ଼ିଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ କଳିଙ୍ଗନଗର ପୋଲିସକୁ ଖବର ଦିଆଯାଇଥିଲା। ଆଉ ପୋଲିସ ପହଞ୍ଚି ଗ୍ରାମବାସୀଙ୍କ ସହାୟତାରେ ଦାନଗଦି ମେଡିକାଲକୁ ଆଣିଥିଲେ। ଡାକ୍ତର ଦେଖି ଶିଶୁଟି ସୁସ୍ଥ ଥିବା କହିଥିଲେ। ତାପରେ ଯାଜପୁର ଚାଇଲ୍ଡ ଲାଇନ୍କୁ ଖବର ଦିଆଯାଇଥିଲା। ଶିଶୁଟିକୁ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ହେଫାଜତକୁ ନେଇଛି। ତେବେ ଏଠାରେ ମନରେ ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ଏବଂ କ'ଣ ପାଇଁ ଏକ 4 ମାସର ଶିଶୁପୁତ୍ରକୁ ଏକ ପରିତ୍ୟକ୍ତ ସ୍ଥାନରେ ପକାଇ ଦିଆଗଲା? ଏହା କୌଣସି ପାରିବାରିକ ସମସ୍ୟାରୁ ନା କୌଣସି ଅବୈଧ ସନ୍ତାନର କାରଣରୁ? ତେବେ କାରଣ ଯାହା ବି ହେଉନା କାହିଁକି, ଆମ ମଣିଷ ପଣିଆ ଯେ କେଉଁଠି ନା କେଉଁଠି ମରିଯାଇଛି, ଏକଥା ଏହି ଘଟଣାରୁ ପ୍ରମାଣିତ ହେଇଛି। ଅନେକ ସମୟରେ ଆମେ ଦେଖିବାକୁ ପାଉଥିଲେ ଶିଶୁକନ୍ୟାମାନଙ୍କୁ ଏଭଳି ଭାବରେ ପକାଇ ଦିଆଯାଉଥିଲା, କିନ୍ତୁ ଦାନଗଦି ବ୍ଲକର ଦୁର୍ଗାପୁର ଗାଁରେ ଶିଶୁପୁତ୍ରକୁ ପକାଇ ଦେବାର ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ମୋ ଭାଇ ଘରକୁ ଯାଇଥିଲି ମାନେ ମୋବାଇଲ ଚାର୍ଜ କରିବା ପାଇଁ। ସେପଟେ ଚାର୍ଜ ବସେଇ ଦେଇକି ଆସିଲା ପରେ ପୁଣି ଗୋଟେ ନାଳଟି ଅଛି, ମୋ କକା ଶ୍ୱଶୁର ଘର ସେ ଆଗ ମାନେ ପଛରେ ମୁଁ ଛାଡ଼ି ଦେଇକି ପଳେଇ ଆସିଲି। ସେ ନାଳ ପାଖରେ ପୁଣି ପହଞ୍ଚିଲା ବେଳକୁ ଛୁଆଟେ କାନ୍ଦୁଛି। ଆଉ ସେପଟେ ମୋ ଦିଅର ଆରିକା ବି ସେମାନେ ସମସ୍ତେ ଶୁଣିଲେ। ଶୁଣିଲା ପରେ ମୁଁ ପଛକୁ ପୁଣି ଫେରିକି ଗଲି। ଗଲା ପରେ କକା ଶ୍ୱଶୁରକୁ ଡାକିକି ମୁଁ କହିଲି କ'ଣ କାନ୍ଦୁଛି? ଆଉ ମୋ ଦିଅର କହିଲା କ'ଣ ନା କ'ଣ କାନ୍ଦୁଛି ଏଇଭଳିଆ କହିଲେ। ତାପରେ ସମସ୍ତେ ମାନେ ମୋ ଦିଅର, ମୋ କକା ଶ୍ୱଶୁର ଆଉ ମୋ ଝିଆରୀ ଆଉ ମୋ ନଣନ୍ଦ, ସେଇଭଳିଆ ଆମେ 5 ଜଣ ଯାଇକି ଆମେ ଦେଖିଲା ବେଳକୁ ଗୋଟେ ନଟିରେ ତାକୁ ଶୋଇ ଦେଇଛନ୍ତି।
CWC ଆଉ DCPଙ୍କ ଅର୍ଡ଼ର କ୍ରମେ ଏବଂ IIC Kalinganagar ଏବଂ ଦାନଗଦି ମେଡ଼ିକାଲ ସାର୍ଙ୍କ ପରାମର୍ଶ କ୍ରମେ ବର୍ତ୍ତମାନ ଚାଇଲ୍ଡ ଲାଇନ୍ ତାକୁ ଉଦ୍ଧାର କରିକି ଯାଜପୁର ଟାଉନ୍ ନେବ। ଯାଜପୁର ଟାଉନ୍ ମେଡ଼ିକାଲରେ ତା'ର ଟ୍ରିଟମେଣ୍ଟ କରାଇବ। କଲା ପରେ ସିଏ CWCଙ୍କ ଅର୍ଡ଼ର କ୍ରମେ ସାରେ ତାକୁ ଛଡ଼ା ହେବ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।